ଜଣେ 15 ବର୍ଷର ନାବାଳିକା ଉପରେ ଜବରଦସ୍ତି ମାତୃତ୍ୱ ଲଦିଦେବା ଅମାନବୀୟ। ଏହା କୌଣସି ସାଧାରଣ ମନ୍ତବ୍ୟ ନୁହେଁ, ବରଂ ଦେଶର ସର୍ବୋଚ୍ଚ ଅଦାଲତଙ୍କ କଡ଼ା ଚେତାବନୀ। 30 ସପ୍ତାହର ଗର୍ଭପାତକୁ ନେଇ ଏମ୍ସର ଆପତ୍ତିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସମୟ ବଦଳୁଛି, କିନ୍ତୁ ଆଇନର ଗୁଞ୍ଜରଣ ମଧ୍ୟରେ କ'ଣ ଜଣେ ଶିଶୁର କଷ୍ଟ ହଜିଯିବ? ଏମିତି ଏକ ସ୍ପର୍ଶକାତର ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ଐତିହାସିକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜଣେ 15 ବର୍ଷିୟା ଦୁଷ୍କର୍ମ ପୀଡ଼ିତାଙ୍କ 30 ସପ୍ତାହର ଗର୍ଭପାତ ପାଇଁ ଅନୁମତି ଦେଇ କୋର୍ଟ କହିଛନ୍ତି ଯେ ଶିଶୁ ଦୁଷ୍କର୍ମ ମାମଲାରେ ଗର୍ଭପାତ ପାଇଁ କୌଣସି ରିଜିଡ୍ ବା କଠୋର ସମୟସୀମା ରହିବା ଅନୁଚିତ। ଗର୍ଭପାତକୁ ରୋକିବା ପାଇଁ ଏମ୍ସ କରିଥିବା ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟ କହିଛନ୍ତି, ଜଣେ ନାବାଳିକାକୁ ମା ହେବା ପାଇଁ ବାଧ୍ୟ କରିବା ତା ପାଇଁ ଏକ ଗଭୀର ମାନସିକ ଆଘାତ ଏବଂ ଜୀବନସାରାର କଳଙ୍କ ସଦୃଶ। 20 ସପ୍ତାହର ସୀମା ବାହାରକୁ ଯାଇ ଗର୍ଭପାତ ନିୟମରେ ସଂଶୋଧନ ଆଣିବାକୁ କେନ୍ଦ୍ରକୁ କୋର୍ଟ ପରାମର୍ଶ ଦେଇଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ପୀଠ ପଚାରିଛନ୍ତି ଯେ ଯେତେବେଳେ ଜଣେ ଶିଶୁ ନିଜେ ଏକ ଦୁଷ୍କର୍ମର ଶିକାର ହୋଇଥାଏ, ସେତେବେଳେ ତାକୁ ମାତୃତ୍ୱର ବୋଝ କେମିତି ଦିଆଯାଇପାରିବ? କୋର୍ଟ ପୁଣି କହିଛନ୍ତି ଯେ ଆମର ଆଇନ ସମୟ ସହିତ ବିକଶିତ ହେବା ଦରକାର। କେବଳ ମେଡିକାଲ ବୋର୍ଡର ରିପୋର୍ଟ ନୁହେଁ, ବରଂ ପୀଡ଼ିତାଙ୍କ ମାନସିକ ସ୍ଥିତିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କେବଳ ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେଇନାହିଁ, ବରଂ ଦେଶରେ ପ୍ରଜନନ ଅଧିକାର ଏବଂ ନାରୀର ନିଜ ଶରୀର ଉପରେ ଥିବା ଅଧିକାରକୁ ନେଇ ଏକ ନୂଆ ବିତର୍କ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।